ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହାପି ସରସ୍ୱତୀ ପୂଜା। ଆଜି ମାଆଙ୍କର ପୂଜା ହେବ। ମା କୁନି ପିଲାମାନଙ୍କୁ, ଏଇଟା ଏଇଟା କୁନି କୁନି ପିଲାମାନଙ୍କୁ ବିଦ୍ୟା ବୁଦ୍ଧି ସବୁ ଦେବ। ମୋ ଝିଅ ପୁଅଙ୍କୁ ବି ଟିକେ ମା ଦେଇଦେବେ। ମୋ ପୁଅଟା ଟିକେ ବଢ଼ିଗଲାଣି, ସେ ଖାଲି ଚଗଲା ହେଉଛି। ଆଉ ମୋ ଝିଅ ତ ମୋ ପାଇଁ ବହୁତ ଲକି। ଏଇଟା ଏଇଟା ଆଉ ଏଟା ଏତେ ଦୁଷ୍ଟ, ମାନେ ସମ୍ଭାଳି ହେଉନି। ମୋ ଝିଅ ଜମା ଏତେ ଚଗଲା ବି ହୁଏନି, କଥା ଗୋଟେ ମାନେ। ଏଟା କିଛି କଥା ମାନୁନି, ଏତେ ଚଗଲା ହେଉଛନ୍ତି, ଭାରି ଚଗଲା ହେଉଛି। ମା ତାକୁ ଟିକେ ବୁଦ୍ଧି ଫୁଦ୍ଧି ଦିଅନ୍ତୁ, ଭଲ ପାଠ ଟିକେ ଦିଅନ୍ତୁ। ଏଟା ତ କହୁଛି ଖାଲି ମୁଁ ହିରୋଇନ୍ ହେମି, ଖାଲି କହୁଛି ମୋତେ ଖାଲି ଭଲ ଭଲ ଡ୍ରେସ୍ ଦିଅ, ଭଲ ଭଲ ଖାଇବା ଦିଅ। ଆଉ ପାଠ ପଢ଼ିବା କଥା କହିନା, ପାଠ ତ ପଢ଼େ ସେ। ଆଉ ସେ ଟିକେ ମୋ ପୁଅ ହେବାରେ ମୁଁ ତାକୁ ଟିକେ ଏତେ ଧ୍ୟାନ ଦେଇପାରୁନି ପଢ଼ାରେ। କହିଦେନା, କହୁନ, ହାଇ ଫ୍ରେଣ୍ଡ, ନମସ୍କାର।
ହାଇ ଫ୍ରେଣ୍ଡ, ନମସ୍କାର। ହାପି ସରସ୍ୱତୀ ପୂଜା। ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ଆଜି ମୁଁ ମାମୁଁ ଘରକୁ ଯିବି। ମୁଁ ନୂଆ ଡ୍ରେସ୍ ପିନ୍ଧିବି। ମୋ ଭାଇର ତା ଜନ୍ମଦିନକୁ ସେଇ ଡ୍ରେସ୍ ପିନ୍ଧିବ ମୋ ମାମା।
ପ୍ରାୟ ଲୋକ ବି ଘରେ ଘରେ ପୂଜା କରନ୍ତି। ଆମ ଏପଟେ ଆମ ଗାଁରେ ବହୁତ ମାନେ ଚାନ୍ଦା ଫାନ୍ଦା ଆଦାୟ କରିକି ଗାଁରେ ବହୁତ ବଡ଼ ମେଢ଼ ଆସେ, ଡିଜେ ଫିଜେ ବାଜେ, ପ୍ରସେସନ୍ ବି ହୁଏ। କିନ୍ତୁ ଆଜି ଆମେ ରହିପାରିବୁନି, କାହିଁକିନା ଆଜି ଖରା କରିଛି। କାଲି ଯିବା କଥା କ୍ୟାନସଲ୍ ହେଇଯାଇଥିଲା ଘରକୁ। ଆଜି ଆମେ ଘରକୁ ଯିବୁ, ହେଉଛି 2ଟା 3ଟା ବେଳକୁ ଯିବୁ। ବହୁତ ଦିନ ହେଲାଣି ଯିବୁ ଯିବୁ ବୋଲି ଭାରି ଭାରି ଯାଉ, ମାଆଙ୍କ ଦୟାରୁ ଆଜି ଆମର ଫାଇନାଲ୍ ହେଲା ଯିବା କଥା। ଖରା ବି ହେଇଛି, ପୁଅ ପାଇଁ ଖାଲି ଟିକେ ଥଣ୍ଡାରୁ ଇଚ୍ଛା ହେଉନଥିଲା ଯିବା ପାଇଁ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, କୁନି କୁନି ପିଲାମାନଙ୍କୁ ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ। ମୋ ଝିଅକୁ ବି ଟିକେ ତା ସାଥିରେ ବିଦ୍ୟା ଦେଇ ଦିଅନ୍ତୁ। ଆଉ ମୋ ପୁଅକୁ, ଏ ଚଗଲାଟା ଖାଲି ଖାଲି ବୁଲୁଛି, ଖାଲି ବୁଲୁଛି, କଥା ମାନୁନି। ମୋ ଝିଅ ଜମା ଚଗଲା ବି ହୁଏନି, କଥା ଗୋଟେ ମାନେ। ମୋ ଝିଅ ତ ମୋ ପାଇଁ ବହୁତ ଲକି। ଆଉ ହେଉଛି ଏ ଦେନ୍ ଦେନ୍ କ'ଣ ହେଉଛି ଦେନ୍। ଆଉ ଆଜି ତ ବହୁତ ଖୁସି ଆମେ ମା ଛୁଆ, କାହିଁକିନା ଆମେ ଆଜି ଆମ ଘରକୁ ଯିବୁ। ହେଇ ତାକୁ ନେ, ଆଣେ ଆଣେ। ଆମ ଧନଟା କ'ଣ କରୁଛି ଦେଖ, ତାକୁ ଛାଡ଼। ତୋ ବାବା ନା ଏତେ ଚଗଲା କାହିଁକି ହଉଛୁ ରେ? ଖାଲି ଯେଉଁ ଖପରି ନେଇଯାଉଛି ସେ, ତା ଦିଦି ହେରା ସବୁ ତା ତା ଖେଳୁଛନ୍ତି ନା, ସେ ସେଇଆକୁ ଦେଖି ନେଇଛି ନା, ସେ ଖାଲି ତା ତା। ମାମୁଁ ଘରକୁ କିଏ ଯିବ ଧନ? ମାମୁଁ ଘରକୁ କିଏ ଯିବ? ହେଇ ସେ ଗଲା ସେଠି, କାହିଁକି ଗାଁରେ ପକେଇଲୁ? ଆସି ଖେଳି। ମାମୁଁ ଘରକୁ କିଏ ଯିବ? ଟାଟା କରିଦେଲ, ଟାଟା ଟାଟା। ବାବା ନା ହେଇ ରେ, ହେଇ ମାଉସୀ ଡାକୁଛି, ଯିବା ନା ମାମୁଁ ଘରକୁ? ମୁଁ ଯାଉଛି ଧନ, ମୁଁ ଯାଉଛି, ଟାଟା। ହେଇ ଦେଖ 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 କେମିତି ଖେଳୁଛି। ଷେଣ୍ଢ ଲୋ, ସେପଟରେ ଷେଣ୍ଢ ଡାକିଲାଣି। ଖେଳୁଛି, ଯେତେବେଳେ ନ ଘୁଞ୍ଚିଲା ତା ଖପରେ କ'ଣ କରିବି ଟାଟା। ବର୍ତ୍ତମାନ ଘରକୁ ଯିବା ପାଇଁ ଶ୍ରଦ୍ଧା ସାଇ ଦୁଇ ଜଣ ଯାକେ ରେଡ଼ି ହେଇସାରିଲେଣି। ଆମ ସାଇଟା ଶୋଇପଡ଼ିଛି। ଇଏ ଏଠି କ'ଣ ଖୋଜୁଛ କି? ବାବା ଫଗ୍ ସେତିକି ଥାଉ, ସେତିକି ଥାଉ।
ମୋର ଚାରିଆଡ଼େ।
ବାପ ଝିଅ ପରଫ୍ୟୁମ୍ ପକାଉଛନ୍ତି। ମୋ ଧନର ଏ ତାକୁ ପକାନି, ତାକୁ ପକାନି, ତାକୁ ପକାଉନି। ଇସ୍।
ସେ ମୋତେ ଗନ୍ଧ କରିବ ତାକୁ ପକେଇନା ମୁଁ। ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣି ଘରକୁ ଯିବା ପାଇଁ। ଘରକୁ ବହୁତ ଦିନ ହେଲା ବାହାରିଲୁଣି ଯିବୁ ଯିବୁ ବୋଲି, ଯାଇ ବି ହେଉନଥିଲା।
ଘରେ ଖାଲି ମଟନ।
କିନ୍ତୁ ମୁଁ ତ କାଲି ସଣ୍ଡେ ଖାଇବିନି, ଇଏ ତାଙ୍କର ଖାଇବେ। ଆଉ ଜ୍ୱାଇଁ ବାବୁ ଯାଉଛନ୍ତି, ଘରେ କ'ଣ କରିବେ ଖାଇବା, ମଟନ୍ ହଉ, ଚିକେନ୍ ହଉ, ମାଛ ହଉ। ଆମର ତ ଏତେ କେହି ମଟନ୍ ଖାଆନ୍ତିନି।
ଚିକେନ ଖାଆନ୍ତି।
ଚାଲନ୍ତୁ, ଆମେ ଏବେ ଫାଇନାଲି ବାହାରିଲୁ। ଆପଣଙ୍କୁ ଗଲେ ଘରେ ପହଞ୍ଚିଲେ ଆପଣଙ୍କୁ ଯାଇକି ଘରେ ପହଞ୍ଚିକି ଦେଖାଇବି। ତାପରେ ଅସୁରାଳି, ଅସୁରାଳି ପରେ କୋଠାରୁ, କୋଠାରୁ ଆହୁରି କେତେ ବାଟ। ଘରେ ପହଞ୍ଚିଲା ତ ସନ୍ଧ୍ୟା ହେଇଯିବ ପୁରା। ଭୁବନ ଏଇଟା ଖାଲି ହାତ ବସେଇଥିବ ହେଲା, ଖାଲି ହାତ ବସେଇ ଇଏ କରିଥିବ, ମୁଁ କୁଢ଼େ ରଖିଦେବି। ବର୍ତ୍ତମାନ ଆସିକି ପହଞ୍ଚିଲୁ ସାଇଟା ମାମୁଁ ଘରେ ପହଞ୍ଚିଲୁ। ଏଠି ବି ଲାଇଟ୍ ପଳେଇଛି, ଲାଇଟ୍ ନାହିଁ। ତା ବାପା ଏଇ ଜଣେ ପଳଉଛି ପଳଉଛି। ସାଇ ମାଇ ବସିଛି।
I ମାଇ ବଇଛି ଆଉ ବସନ୍ତାନି କି?
ଏଇଟା ବଡ ମାଉସୀ କଣ ହେ।
କହିଲା ବୋଉ।
ତାକୁ କଣ ଦଉଛୁ? ସିଏ କିଏ? ସିଏ ପରେ ଆମେ।
ତାକୁ ତା କଳାଟ ଦେ।
ହେ, ସିଏ ଆଁ କରୁଛି ଦେଖ ତାକୁ।
କୁକୁର କିଏ? କୁକୁର।
ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚି ସାରିଲୁଣି। ମାଉସୀ ମୋ ପାଟି ବନ୍ଦ କରିଦେଉଛି, କହୁଛି କିଛି କହନା। ଆଉ ଏଠି ବି ତାର ଦିଟା ମାଉସୀ ବସିଛନ୍ତି, ପୁରା ସାତଟା ମାଉସୀ ଯାକ ସବୁ ଏଠି ଉପସ୍ଥିତ ଅଛନ୍ତି। ଏ ମୋ ଧନ ତାର
ଇଏ ସବୁଠୁ ବଡ ମାଉସୀ। ଇଏ ହଉଛନ୍ତି ମୋ ବଡ ଦେଇଙ୍କ ପରେ ଇଏ ୟା ପାଳି ଆଉ 2 ମାସ ପରେ ପଡିବ।
ୟା ପାଳି ପଡୁଛି। ଅଲରେଡି ଅଲଗା ଜଣ ଘରକୁ ବିଦା କରିଦବୁ ତାକୁ, ଏଠି ଆଉ ରଖିବୁନି। ବହୁତ ସେ ଖାଇ ପିଇକି ଅନ୍ନ ଧ୍ୱଂସ କଲାଣି।
ଇଏ ଆମ ଘର ଲକ୍ଷ୍ମୀ।
ଆଉ ଇଏ ତ ପୁରା ଆମ ଘରର ଲକ୍ଷ୍ମୀ। ରୋଷେଇରେ ପ୍ରମ୍ପ୍ଟ, କାମରେ ପ୍ରମ୍ପ୍ଟ।
ଇଏ ଆମର ଶୋଇବା ବାଲି, ଜାଗା ଖୋଜିବ, ଖାଇସାରିଲେ ସାଙ୍ଗେ ଜାଗା।
ସେ ସବୁଥିରେ ଧୁରନ୍ଧର। ଆଉ ଇଏ ତ ଆମର ବି ସେମିତି, ସିଏ ସବୁଠାରୁ ଅଲରାଉଣ୍ଡର କହିଲେ ବି ଚଳେ।
ଡନ୍ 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 ଡନ୍।
ଆଉ ଇଏ ତ ମାନେ ଆମର ହେଡ୍। ୟାର ଟିକେ ଦେହ ଖରାପ ହେଇଯାଇଛି ତ ସେଥିପାଇଁ ସେଇ ଜଣୁ ପୁରା, ନହେଲେ କେତେ ନାଚିଥାନ୍ତା ପଡି ଉଠିକି, ଭୁବନେଶ୍ୱରରୁ ଆସି ନାଚିବା ପାଇଁ।
ଦେଖନ୍ତୁ ଦେଖନ୍ତୁ।
ପୁଅ ଦେଖ କଣ କରୁଛି, ବହୁତ ଚଗଲା ହଉଛି, କୋଉଠି ଜୋତା ଦା ସବୁ ଖୋଜିକି କାଢିଲା। ଆଉ ଏଇଟା ହଉଛି ଆମ ଘର, ଆମର ଏଇଟା ରୋଷେଇ ଘର। ଆମ ଘରେ ଏଇଟା ରୋଷେଇ ଘର। ଏଠି ଏଇ ଚା ଅଛି, ଦଉନୁ ଚା ପିଇବା।
ଏ ନନାଙ୍କ ପାଇଁ କରିଛି, ଆସିନ।
ତ ନନା କୁଆଡେ ଗଲେ? ଡାକେ, ମିଠା ଦେ। ଆଉ ଆମର ଏଇଟା କୁଟୁ, ଟିକେ କହିଦେଲ, କହିଦେ କହିଦେ, ହ୍ୟାଲୋ, ହାଏ, ନମସ୍କାର କହୁନ ଟିକେ, କହିଦେ।
ମତେ ସବୁ ଗୁଣ ଆସେ, ଗୋଟେ ଗୁଣ ଆସେନି, କହିଦେ ସେଟା।
ପୁରା ମାଛ ଧରିବାର ପ୍ରମ୍ପ୍ଟ କହୁନୁ। ଆମ ବୋଉକୁ ତ ପୁରା ଶୀତ ଲାଗିଲାଣି, ମୋ ବୋଉ ପୁରା ଘୋଡ଼ି ଘାଡ଼ି ହେଇକି ବସିଛି। ଆଉ ସେ ଏଠୁ ଉଠି ପାରିବନି, ଆଉ ଖାଲି ଖାଇବ, ପୁରା ବିଛଣାକୁ ଯିବ। ଏ ମୋ ବାପା କଣ, ତାଙ୍କ ଜ୍ୱାଇଁ ବାବୁ କଣ ଆଣିଛନ୍ତି, ଖାଉଛନ୍ତି, ମିଠା ମିଠି ଖାଉଛନ୍ତି। ଆଉ ଏଟା ଆମର ସିଡ଼ି ପାହାଚ ଛାତକୁ ଯିବା ପାଇଁ। ଆଉ କାଲି ସକାଳେ ପୁରା ଆମ ଘରଟା ପୁରା ଦେଖେଇବି, ରାତିରେ ଆଉ ଦେଖେଇ ହବନି। ମୋ ପୁଅ ବି କାନ୍ଦୁଛି ବହୁତ।
ବାଦାମ ବାଦାମ କଞ୍ଚା ବାଦାମ।
କଣ ହେଲେ, ତମେ କଣ ଗାଙ୍ଗୁଲା ଫାଙ୍ଗୁଲା ଧରିକି ବଜାଇଛ?
ଗାଙ୍ଗୁଲାରେ ଖାଇବା ହବ।
ହେ ପ୍ରଭୁ, ଏତେ ରାଙ୍କାଣିଆ ହେଇଛନ୍ତି, ଗାଙ୍ଗୁଲା ଥାଳି ଧରି ବଜାଇଛନ୍ତି।
ନା, ହାତ ଫେରିବନି ତ ତାଟିଆ ଫାଟିରେ। ଆମେ ସେଇନି ଗାଙ୍ଗୁଲା ନେଇ ଆସିଛୁ। ଆମେ ଏତେ ବଡ ଫ୍ୟାମିଲି।
ସଇଲା ନା ବୁଲା ସିଆଡୁ।
ବୁଲା ସେଟା ଇଏ ଖାଲି କହୁଛି ମୁହଁ ଲୁଚେଇ ଦେ, ତୁ କ୍ୟାମେରା ବନ୍ଦ କର, ମୁଁ ଖିଆ ଚାଲା। ୟା ଦେହରେ କ'ଣ ଖାଇବେ, ପିଠା ନା ଭାତ ନା ରୁଟି?
ଭାତ, ଗରମ ଗରମ ହାଣ୍ଡି।
ଏ କି ତରକାରୀ?
ଫୁଟା ତରକାରୀ।
ଆଳୁ ବାଇଗଣ ଝୋଳ।
ହେ ମା, ମାଡ଼ିଆ ସହ ନେଇଛନ୍ତି ଲୋ।
ଆଳୁ ବାଇଗଣ ତିଅଣ।
କେ ଖାଇବା ଆସ।
ତୁ ମାଡ଼େଇ ଦେଇ ମାରିବୁ କହିଦେଇଛି।
ଜୁଲି ତାର କିଛି ମୂଳରୁ ଭାତ ନାହିଁ କି ରୁଟି ନାହିଁ କି ପିଠା ନାହିଁ, ତାର ଖାଲି ଖିଆ ଚଲେଇଛି। ଖାଇ ଖାଇକି ତ ଚେହେରା ଜଣା ପଡୁଛି ଆଉ।
ଆଲୋ ଦେଇ, ସରିଗଲା।
ତମ ମାନଙ୍କର ନନା ତମେ ଡାକିବ, ଆମ୍ଭେ କ'ଣ ପାଇଁ ଡାକିବୁ ନା ମିତୁ?
ତମ ସ୍ୱାମୀ ତମେ ଡାକିବ।
ଇଏ ତାର ପୁରା ଖାଲି କରିସାରିଲାଣି। ତା ଥାଳିରେ ଦେଖ କିଛି ନାହିଁ, ତାଟିଆ ଫାଟିଆ ଥୋଇକି ଚାଟିଲାଣି। ଘରକୁ ଆସିବୁ ବୋଲି ଆଜି କେତେ ମଜା ହଉଛି।
ଏପଟେ।
ଖାଇ ଖାଇ ରାସ୍ତା ସାରା ଆସିଲୁ। ଆଉ ସାଇ ବି ଶୋଇ ପଡ଼ିଲାଣି, ମୋତେ ବି ଥକା ଲାଗୁଛି, ମୁଁ ଯାଉଛି ଶୋଇପଡ଼ିବି। ଆଉ ସମସ୍ତେ ତା ମାଉସୀ ମାନେ କୁଆଡ଼େ ପଳେଇଲେଣି, ଦେଖା ଦର୍ଶନ କାହାର ମିଳୁନି। ଆଉ ଆଜି ବ୍ଲଗ୍କୁ ଏଇଠି ରଖୁଛି, ଦେଖା ହେବ ଆପଣଙ୍କ ସାଥିରେ ନେକ୍ସଟ ବ୍ଲଗ୍ରେ। Bye bye, tata.